୭ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। କୋରାପୁଟ ମ୍ୟୁନସିପାଲିଟିରେ ହେବାକୁ ଥିବା ୭ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷ ସବିତା ପଣ୍ଡା, ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, ସହକାରୀ ଯନ୍ତ୍ରୀ ସୁଧୀର ଦାସ, କନିଷ୍ଠ ଯନ୍ତ୍ରୀ ନର୍ମଦା ସାହୁ ଓ କାଉନସିଲରମାନେ ଉପସ୍ଥିତ ଥିଲେ। ନୁଆହାଟରେ ପେଭର ବ୍ଲକ ଓ ପାଚେରୀ ନିର୍ମାଣ ନିମନ୍ତେ ୧୫ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଉକ୍ତ ହାଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପିଣ୍ଡି ଓ ଅନ୍ୟାନ୍ୟ କାର୍ଯ୍ୟ କରାଯାଇଛି। କିନ୍ତୁ ନିର୍ମାଣଧୀନ ପିଣ୍ଡି ଖାଲି ପଡ଼ିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ପରିବା ବିକାଳୀଙ୍କୁ ନୁଆହାଟ ପିଣ୍ଡିକୁ ଅନେକବାର ଆଣିଥିଲେ। କିନ୍ତୁ କିଛି ଦିନ ପରେ ପରିବା ବିକାଳୀ ପୁନଶ୍ଚ ରାସ୍ତା କଡ଼ରେ ପରିବା ବିକୁଛନ୍ତି। କିନ୍ତୁ ବିଧାୟକଙ୍କ ବିଶ୍ୱାସ ରହିଛି ଯେ ପେଭର ବ୍ଲକ ହେଲା ପରେ ପରିବା ବିକାଳୀମାନେ ପିଣ୍ଡିକୁ ଆସିବେ ଓ ପରିବା ବିକିବେ।
ଆଜି ପାଖାପାଖି କୋଟି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଶୁଭ ଉଦ୍ଘାଟନ ହେଲା। ତାଇ ଭିତରୁ ଚମ୍ପାଗୁଡ଼ା ରାସ୍ତା ଏବଂ ଡିଏନ୍କେର ରାସ୍ତା ଏବଂ ପର୍ଜାସାହି ରାସ୍ତା ଏବଂ ମାର୍କେଟର ହାଟ ଉନ୍ନତିକରଣ, ହଁ, ଆଉ ଅନ୍ୟାନ୍ୟ କାମ ସବୁ ପାଞ୍ଚ ପାଖାପାଖି ଛଅ ସାତଟା କାମ ଆଜି ଶୁଭ ଉଦ୍ଘାଟନ କରାଗଲା। କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର କାମ ସାରିବା ପାଇଁ। ଜାଗାଟା ଟିକେ ଖାଲ ଢେପ ଥିଲା ଆଉ ଟିକେ କାଦୁଅ ହେଉଥିଲା। ଏବେ ପେଭର ବ୍ଲକ୍ ହେଲେ ଅଟୋମେଟିକ୍ ଆସିବେ। ଜାଗା ଏମିତି ଜିନିଷଟା, ସମୟ ଥିଲା ଜାଗା କିଏ ଖୋଜୁନଥିଲେ। ଆଜି ଦିନରେ ଛୋଟିଆ ଜାଗାକୁ ମଧ୍ୟ ଲୋକ ଖୋଜି ବୁଲୁଛନ୍ତି। ତେଣୁକରି ଏ ଜାଗା କେବେ ମଧ୍ୟ ତାର ବ୍ୟବହାର ହେଇ ରହିବ ନାହିଁ ବୋଲି ଭାବ ନାହିଁ। ସେଇଟା ନିଶ୍ଚିନ୍ତ ବ୍ୟବହାର ହେବ, ନିଶ୍ଚିନ୍ତ ବେପାରୀମାନେ ଆସି ବସିବେ, ତାଙ୍କଠୁ ଆମେ ପନିପରିବା କିଣୁ। ଆମେ ଯେଉଁ ମାଳି ଭାଇମାନେ ବିକା ବିକ୍ରି କରୁଛନ୍ତି, ତାଙ୍କର ମାଳି ସମାଜର ସଭାପତି ମଧ୍ୟ ମୋତେ ରିକ୍ୱେଷ୍ଟ କରୁଥିଲେ, ଆମକୁ ଗୋଟେ ଜାଗା ଦେଖାଅ ବୋଲିକରି। ଆମେ ସେମାନଙ୍କୁ ତାଙ୍କ ସଭାପତିକୁ ଆଣିକି ଆୱାରନେସ୍ କରାଇବୁ, ତାଙ୍କୁ ଡାକି ଆଣିକି ଏଠି ସମସ୍ତଙ୍କୁ ବସାଇବୁ, ସେମାନେ ପନିପରିବା ବିକ୍ରି କରିବେ। ଆଉ ଆମ ଆଖାପାଖିର ଯଦି ବେପାରୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁ, ସେମାନେ ଆସି ବିକା ବିକ୍ରି କରିବେ।